ପେଟ ବଢିଚାଲେ, ଚୁଟି ଝଡ଼ିଚାଲେ, ଜୀବନ ହେଉଛି ଏଇଆ। ଆମ ପାଇଁ ସବୁବେଳେ ଗୋଟେ ବଡ଼ କଥା ହେଉଛି, ଦୁଇଟି ଜିନିଷ କେବେ ଚେଞ୍ଜ ହୁଏ ନା, ଆମ ନିଜ ଲୋକମାନେ ଏବଂ ପ୍ରଭୁ ଜଗନ୍ନାଥ। ବର୍ଷ ଚେଞ୍ଜ ହେଇଯାଉ, ଶତାବ୍ଦୀ ପଳଉ, 10-20 ଜଣ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଯାଉ, ଆମର ସେଥିରେ କିଛି ଅସୁବିଧା ନାହିଁ। ଆମ ଜଗନ୍ନାଥ ଆମ ପାଖରେ ରହିବା ଦରକାର, ମୋ ବାପା ବୋଉ, ଆମ ପରିବାର ଏବଂ ମୋ ଓଡ଼ିଶାବାସୀ ଖୁସିରେ ରହିବା ଦରକାର। ଏତିକି ହେଉଛି ନୂଆ ବର୍ଷରେ ଅଭିନନ୍ଦନ। ସୁସ୍ଥ ରୁହନ୍ତୁ। ପୁଣି କୁଆଡ଼େ କହୁଛନ୍ତି ଗୋଟେ କରୋନା ପୁଣି ଆଇଲାଣି, ପ୍ରଭୁଙ୍କୁ ଡାକନ୍ତୁ ସେ କରୋନା ସିଆଡ଼େ ସିଆଡ଼େ ଯାଉ। ବେଳେବେଳେ ଦେଖିଥିବେ ଟିଭିରେ ଏକୁଟିଆ ଥିଲାବେଳେ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଦେଲେ ଦେଖିବାକୁ ଭାରି ଭଲ ପାଏ। ଯେମିତି ଗୋଟେ ସାପ ଆଡ଼ଭର୍ଟାଇଜ୍ ମଝିରେ ଦିଏ, ସେ ଯିଏ ଦେଖିଥିବେ ସିଏ ଜାଣିଥିବେ ଦର୍ଶକମାନେ। ତ ଏକୁଟିଆ ଆଡ଼ଭର୍ଟାଇଜ୍ ଦେଖୁ ଦେଖୁ ହଠାତ୍ ମୁଁ ଥରେ ଘରେ ବସିଛି, ଟିଭି ଗୋଟେ ଚାଲିଛି, ମନ ହୁଏ ବେଳେବେଳେ ଯେ କ'ଣ ଗୋଟେ ଭଲ ଜିନିଷ ଦିଅନ୍ତା ଟିଭିରେ, ଘରେ କେହି ନାହାନ୍ତି, ହଠାତ୍ ଲଗେଇଦେଲା ବେଳକୁ ଭିଗେ ହୋଠ ତେରେ ପ୍ୟାସା ଦିଲ ମେରା ଏମିତି ଗୋଟେ ଗୀତ ଦେଉଛି, ମୁଁ ବସିକି ଦେଖା ଚଲେଇଛି। ହଠାତ୍ ଆବାଜ ଶୁଭିଲା ବେଳକୁ ମୋ ସାଙ୍ଗର ବାପା ମାନେ ମଉସା ପଳେଇ ଆଇଛନ୍ତି। ମୁଁ ଦେଖିଲା ବେଳକୁ ମୋ ପଛରେ ସେ ଠିଆ ହେଇଛନ୍ତି। ଆରେ ଟୁକୁନା, ଏତିକି ଖାଲି କହିଲା ବେଳକୁ ମୁଁ କହିଲି ସାର୍ ରିମୋଟ୍ କାହିଁ, ପିଟି ପାଟିକି ଚିପିଦେଲି। ମୁଁ କହିଲି ଏଇ ଚ୍ୟାନେଲଟା କଟିଯାଉ, ଭିଗେ ହୋଠ ତେରେ ଚାଲିଯାଉ। ତାପରେ ହଠାତ୍ ଚିପି ହେଇଗଲା। ତାପରେ ଆଉ ଗୋଟେ ଚ୍ୟାନେଲ୍ ପଳେଇ ଆଇଲା। ହଠାତ୍ ଦେଖିଲା ବେଳକୁ ସେଥିରେ ହାତୀ ଦୁଇଟା ଏମିତି ଶୁଣ୍ଢ ଯୋଡ଼ା ଯୋଡ଼ି ହେଇଛନ୍ତି। ସେଥିରେ କହୁଛି ଇନ୍ ଦୋନୋ କେ ଜୀବନ ऐसे ही व्यतीत होता है, मादा हाथी नर के पास आता है। ମୁଁ କହିଲି ସାର୍ ଏ ସମୟରେ ଏ ଜିନିଷ ବି ଚାଲିଛି। ତାପରେ ଆଉ ଗୋଟେ ଚ୍ୟାନେଲ୍ ଚିପି ଦେଲା ବେଳକୁ ହଠାତ୍ ଦେଖିଲି ତିନିଟା ଝିଅ ଯୋଗ ଚ୍ୟାନେଲ୍ ଗୋଟେ ଲାଗିଲା, ଏମିତି ଗୋଡ଼ କରି ପଛକୁ ଏମିତି ଠିଆ ହେଇଛନ୍ତି। ତ ଭାରି ଅକ୍ୱାର୍ଡ଼ ପରିସ୍ଥିତି ବେଳେବେଳେ ସୃଷ୍ଟି ହେଇଯାଏ ଆଡ଼ଭର୍ଟାଇଜ୍ ଦେଲାବେଳେ। ଦେଖିବେ ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି, ୱାସିଂ ପାଉଡ଼ର ନିର୍ମା, दूध से सफेदी ନିର୍ମା ସେ आई, ରଙ୍ଗୀନ କପଡ଼ା ବି ଖିଲି ଖିଲି ଯାଏ। ଗୋଟେ ବୁଢ଼ୀଟେ ଆମ ଘରେ ସବୁଦିନ ଟିଭି ଦେଖିବାକୁ ଆସେ, ସତ କଥା, ଏଗୁଡ଼ା ମିଛ କଥା ନୁହଁ। ସେ ବୁଢ଼ୀ ସବୁଦିନ ଟିଭି ଦେଖିବାକୁ ଆସେ। ମୋତେ ହଠାତ୍ ଦିନ ପଚାରିଲା, ଆଚ୍ଛା ବାବନ, ଏ ଯେଉଁ ଛୋଟ ଝିଅଟି ବୁଲି ଯାଉଛି ସେଇଟା କ'ଣ? ମୁଁ କହିଲି ଆଉ ଜେଜେମା ସେଇଟା ବା ନିର୍ମା ଗୁଣ୍ଡ ଆଡ଼ଭର୍ଟାଇଜ୍, ମାନେ ଯେଉଁ ସର୍ଫ ଆଡ଼ଭର୍ଟାଇଜ୍। ସର୍ଫ ଆଡ଼ଭର୍ଟାଇଜ୍ କରୁଛି ଲୁଗାପଟା କାଚିବା କଥା, ଏ ଛୋଟ ଡ୍ରେସ୍ ପିନ୍ଧି କାହିଁ ବୁଲୁଛି? ମୁଁ କହିଲି ଜେଜେମା ସିଏ ତାର ବୁଲୁ, ପବନ ଦେଉଛି ସିଏ ବୁଲୁଛି, କେତେବେଳେ କ'ଣ ହେବ କହିହେବ କି? ତ ଏହା ହେଉଛି ରେଗୁଲାର ନୀତିଦିନିଆ ଜୀବନର କମେଡ଼ି, ଏମିତି ସବୁବେଳେ ଜୀବନରେ ଘଟି ଚାଲେ।
ଗୋଟେ ନିଜ ଷ୍ଟାଇଲରେ ୱିଶ୍ କରନ୍ତୁ, କମେଡ଼ି ଷ୍ଟାଇଲରେ, ଗୋଟେ ଅଲଗା ନୂଆ ପ୍ରକାରର ଷ୍ଟାଇଲରେ ନୂଆ ବର୍ଷ ୱିଶଟା କରନ୍ତୁ।
ଦେଖନ୍ତୁ, ସବୁବେଳେ ବଡ଼ କଥା ହେଉଛି ଆମ ଜୀବନରେ ନୂଆ ବର୍ଷ ଆସେ, କ୍ୟାଲେଣ୍ଡର ଚେଞ୍ଜ ହୁଏ, ପେଟ ବଢିଚାଲେ, ଚୁଟି ଝଡ଼ିଚାଲେ, ଜୀବନ ହେଉଛି ଏଇଆ। ଆମ ପାଇଁ ସବୁବେଳେ ଗୋଟେ ବଡ଼ କଥା ହେଉଛି ଦୁଇଟି ଜିନିଷ କେବେ ଚେଞ୍ଜ ହୁଏ ନା, ଆମ ନିଜ ଲୋକମାନେ ଏବଂ ପ୍ରଭୁ ଜଗନ୍ନାଥ। ବର୍ଷ ଚେଞ୍ଜ ହେଇଯାଉ, ଶତାବ୍ଦୀ ପଳଉ, 10-20 ଜଣ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଯାଉ, ଆମର ସେଥିରେ କିଛି ଅସୁବିଧା ନାହିଁ। ଆମ ଜଗନ୍ନାଥ ଆମ ପାଖରେ ରହିବା ଦରକାର, ମୋ ବାପା ବୋଉ, ଆମ ପରିବାର ଏବଂ ମୋ ଓଡ଼ିଶାବାସୀ ଖୁସିରେ ରହିବା ଦରକାର। ଏତିକି ହେଉଛି ନୂଆ ବର୍ଷରେ ଅଭିନନ୍ଦନ। ସୁସ୍ଥ ରୁହନ୍ତୁ। ପୁଣି କୁଆଡ଼େ କହୁଛନ୍ତି ଗୋଟେ କରୋନା ପୁଣି ଆଇଲାଣି, ପ୍ରଭୁଙ୍କୁ ଡାକନ୍ତୁ ସେ କରୋନା ସିଆଡ଼େ ସିଆଡ଼େ ଯାଉ।